ନାଇଁ, ଆଜି ଗୋଟେ ଆମର ମାଛକୁଣ୍ଡ ପୁଲିସ, ଆମ ଲମତାପୁଟ ଟିମ୍ ମିଳିତ ଅଭିଯାନରେ ଆଜି ଗୋଟେ ଆମର ଯେଉଁ ପ୍ରାୟର ଇନଫର୍ମେସନ୍ ଥିଲା, ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ କ୍ରମେ ଆମର ତ ସବୁ ନାକା ଆଉ ଆମର ଇଏ ପେଟ୍ରୋଲିଂ ଆକ୍ଟିଭିଟି ଚାଲିଛି। ତେଣୁ ସେଇ ଯେଉଁ ସସ୍ପିସିୟସ୍ ମୁଭମେଣ୍ଟ ଯେଉଁ ଅଛି, ସେଇ ମୁଭମେଣ୍ଟ ପାଇଁ ଆମେ ଟ୍ରାଏ କରିଥିଲୁ। ସେଠୁ ମାଲେଗାଁ ଚୌକରେ ଚାରି ଜଣ ଲୋକ, ସେମାନେ ଯେଉଁ କିଛି ତାଙ୍କର ମୁଭମେଣ୍ଟ ସସ୍ପିସିୟସ୍ ଥିଲା, ତେଣୁ ସେମାନେ ନେଇକି ଯାଉଥିଲେ, ଜିନିଷ ନେଇକି ଯାଉଥିଲେ। ତାକୁ ସିଜ୍ ହେଲା ପରେ ସେଥିରୁ 20 କେଜି 400 ଗ୍ରାମର ଗଞ୍ଜେଇ ସିଜ୍ ହେଇଛି। ସେଥିପାଇଁ ମାଛକୁଣ୍ଡ ପିଏସ୍ କେସ୍ ନମ୍ବର 11 ଆଉ NDPS act registration ହେଇଛି ଆଉ OIC Dambarudhar ବାତ୍ରିଆ ତାର ଇନଭେଷ୍ଟିଗେସନ୍ ଦାୟିତ୍ୱ ନେଇଛି। ନାଇଁ, ଏମାନେ ଚାରି ଜଣ ଯାକ ଯାହା ପାଖରୁ ମିଳିଛି, ସେମାନେ ଚାରି ଜଣ ଯାକ, ଦୁଇ ଜଣ ହେଉଛନ୍ତି ୟୁପି, ଦୁଇ ଜଣ ହେଉଛନ୍ତି ବିହାରର। ଅଜିତ ରାମ, ସୋନୁ ରାମ ହେଉଛନ୍ତି ଛାପ୍ରା ବିହାର, ଆଉ ଦୁଇ ଜଣ ହେଉଛନ୍ତି ସନ୍ଦୀପ, ସୁମିତ ହେଉଛନ୍ତି ଗାଜିଆବାଦ ୟୁପି। ନାଇଁ, ସେମାନେ ନେଇକି ଯାଉଥିଲେ, କ୍ୟାରି ବ୍ୟାଗରେ ନେଇକି ଯାଉଥିଲେ। ହଁ, ଏଠି ଗୋଟେ ଡିଫରେଣ୍ଟ ଟାକ୍ଟିକ୍ସ। ତେଣୁ ଯାହା ବି ହଉ, ଆମର ପୋଲିସ ସଜାଗ ଅଛି ଆଉ ଯାହା ଆଗକୁ ହବ ଆମେ ସେଟା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।